ବିସି ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ ନଜର ପକାଇବା ଆଜିର କ'ଣ ରହିଛି ତାଜା ଖବର। କୋଭିଡ ଟିକା ପାଇଁ ଜାନୁଆରୀ 1ରୁ କିଶୋରଙ୍କ ପାଇଁ ପଞ୍ଜୀକରଣ। 15ରୁ 18 ବର୍ଷ ପିଲା ଅନଲାଇନ୍ ଏବଂ ଅଫଲାଇନ୍ରେ କରିପାରିବେ ବୁକ୍। ବିଶ୍ୱସ୍ତରୀୟ ହେବ ନନ୍ଦନକାନନ, ଖର୍ଚ୍ଚ ହେବ ପ୍ରାୟ 600 କୋଟି ଟଙ୍କା। ଆଜିଠାରୁ ଜାନୁଆରୀ 3 ଯାଏଁ ନନ୍ଦନକାନନ ବନ୍ଦ ରହିବ। ଭୁବନେଶ୍ୱର ଉଦ୍ଭାବନ ମାନ୍ୟତା 2021 ଦ୍ୱିତୀୟ ବର୍ଷ ପାଇଁ ପ୍ରଥମ ସ୍ଥାନ ବଜାୟ ରଖିଲା କିଟ୍। ଘନ କୁହୁଡ଼ି ନେଇ 13 ଜିଲ୍ଲାକୁ ସତର୍କ ସୂଚନା ଜାରି। ଆଠଟି ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ବଦଳିପାରେ ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି, ଡିଏମ୍ଇଟିଙ୍କ ସୂଚନା। ଓଡ଼ିଶାରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ମୋଟ ଆକ୍ରାନ୍ତ ସଂଖ୍ୟା 9କୁ ବୃଦ୍ଧି। ନୂଆବର୍ଷ ପୂର୍ବରୁ ପୋଲିସ ବିଭାଗକୁ ଭେଟି। ରାଜ୍ୟରେ ଉଦ୍ଘାଟନ ହେଲା 14 ସାଇବର ଥାନା। ଭାରତ ମୋଟର୍ସ ଉପରେ 38 କୋଟି 47 ଲକ୍ଷ ଟଙ୍କା ଏଣ୍ଟ୍ରି ଟ୍ୟାକ୍ସ ବାକି, ଚଢ଼ାଉ କଲା ସିଟି ଜିଏସ୍ଟି। ଓଡ଼ିଶା ସିଭିଲ ସର୍ଭିସ ଯୋଗ ଦେଲେ 153 ନୂତନ ଅଫିସର। ମାତୃଭୂମି ପ୍ରତି ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ପେନ୍ସନଧାରୀଙ୍କ ରହିବନି ପ୍ରୋବ୍ଲେମ, ଘରେ ବସି ଦେଇପାରିବେ ପରିଚୟ ପତ୍ର ଏବଂ ଲାଇଫ୍ ସାର୍ଟିଫିକେଟ୍। କଟକ ବାଘୁଣୀ ଖଇରୀର ପାଳିତ ମା ନଳିନୀ ଦେବୀଙ୍କ 88 ବର୍ଷ ବୟସରେ ପରଲୋକ। ନିଟ୍ ପିଜି କାଉନସେଲିଂରେ ବିଳମ୍ବ ନେଇ ଆନ୍ଦୋଳନ, ଡାକ୍ତରଙ୍କ ପ୍ରତିବାଦ ଯୋଗୁଁ ଏସ୍ସିବିରେ ଅଚଳାବସ୍ଥା। ପେଟ୍ରୋଲ ଦର 25 ଟଙ୍କା ହ୍ରାସ କଲେ ଝାଡ଼ଖଣ୍ଡ ସରକାର। କେବଳ ଦୁଇ ଚକିଆ ଯାନଧାରୀଙ୍କୁ ମିଳିବ ଏହି ସୁବିଧା। ନୂଆବର୍ଷରେ ମିଳିବ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି। ଏଥିରେ 10 କୋଟି ହିତାଧିକାରୀଙ୍କୁ 20,000 କୋଟି ଟଙ୍କା ଦିଆଯିବ। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।